ହେଉଛି 1 କୋଟି 50 ଲକ୍ଷ ଟଙ୍କା ଲଟେରୀ।
ଗୋଟେ ଲଟେରୀ ଫାର୍ଷ୍ଟ ଟାଇମ୍ ପାଇଁ ଲଟେରୀଟା ଟ୍ରାଏ କରୁଛୁ, ଦେଖିବା କ'ଣ ହେଉଛି ଆଉ।
काय भाई, सब ये सब मत करो।
ଦେଖିପାରୁଥିବେ ଏଟା ସେଉ ମାନେ ଆପଲ୍। ହ୍ୟାଲୋ, ନମସ୍ତେ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିତେ ପାଇବେ କଲିକତା ଦୁର୍ଗାପୁର ଆଉ ବର୍ଦ୍ଧମାନ ଷ୍ଟେସନର କ'ଣ କ'ଣ ସୁବିଧା କେନ ଯିବା ପାଇଁ, ତ ସେଇଟା ଉପରେ ଏଇଟା ଆଜି କରୁଛି। ପୁରା ବ୍ଲଗ୍ଟା ପୁରା ଭଲ ହେବାକୁ ଯାଉଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ଢେର ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ ପୁରା ଦେଖିବା।
ଚାଲ ଦେଖିବା।
ଆଉ ଟ୍ରେନ୍ ଟାଇମ୍ ତ ଟିକେ ଲେଟ୍ ହେଇଗଲାଣି, ଆଉ ଠିକ୍ସେ ଦେଖେଇ ପାରୁନି, ତଥାପି ଚାଲନ୍ତୁ ଦେଖୁଛି ରାସ୍ତାରେ ଭିଉ। ମା ଏପଟରେ ପୁରା ଟୋଟାଲି ପୁରା ବାହାରିକି ରେଡ଼ି।
ହାଏ।
ଚାଲ ଯିବା। ଏପଟରେ ଆମେ ନୂଆ, ଆକ୍ଚୁଆଲି ଆମ ନୂଆ ଘର ସିଫ୍ଟ କରିଦେଇଛେ, ତ ଗାଡ଼ି ଏଇଠି ଅଛି ଆମ ଗାଡ଼ି। ବାକି ଚା ଏଇ ଗେଟ୍ ଖୋଲ।
ଭଲ ଲାଗିଲା।
ତ ଆମ ସାଥିରେ ଏବେ 3-4 ଦିନ ପୁରା ଲାଗିକି ରହିବେ, କାହିଁକିନା ମା କହ କୁହ।
ଏବେ ଯିବା ଆମର ଦିଦି ଘରକୁ ବର୍ଦ୍ଧମାନ, ଆଉ ତାପରେ ଆଜି ରାତିରେ ତାଙ୍କ ଘରେ ରହିବା। କାଲି ସକାଳୁ ସକାଳୁ ଭୋରରୁ ବାହାରି ଯିବା ପୁରା ମାୟାପୁରୀ ଆଉ ନଦିଆ ସବୁ ବୁଲି ଆସିବା। ଆଉ ବହୁତ ଆଗ୍ରହ ସହକାରେ ଆମେ ଚାହୁଁଛୁ।
ପୁରା ଜବରଦସ୍ତ ଜବରଦସ୍ତ ମାନେ ଜାଗା ବୁଲିବାକୁ ଯାଉଛେ। ତ ଚାଲ ଗାଡ଼ିଟା ଆଣୁନ।
ଚାଲ ଯିବା ଆଉ। ଗାଡ଼ିଟା ତ ଆଣିତେ ଭୁଲି।
ଇଏ ତ ମାନେ ଆକ୍ଚୁଆଲି ବ୍ଲଗ୍ ମାନେ ଇଏର ଗାଡ଼ି ଆଣିବାକୁ ଭୁଲି ଯାଇଛନ୍ତି, ସେଥିପାଇଁ ଚାଲ ବହୁତ ଭଲ ଭଲ ଜାଗା ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ବାକି ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଯାଇକି ଆପଣମାନେ ମାଉସୀ ଘର ବି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆମେ ଆସିକି ଏବେ ବର୍ଦ୍ଧମାନ ଷ୍ଟେସନରେ ପହଞ୍ଚି ଯାଇଛେ। ତ ବାକି ବର୍ଦ୍ଧମାନ ଷ୍ଟେସନର ଲୁକ୍ କେମିତି କ'ଣ ଅଛି ଆପଣମାନଙ୍କୁ ଆମେ ଦେଖାଉଛୁ, ଆଉ ପୁରା ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ବର୍ଦ୍ଧମାନରେ କ'ଣ ଅଟୋ ବଦଲା ଟଟୋ।
ଦେଖିବେ କେତେ ସୁନ୍ଦର, ମାନେ ଏତେ ସଫା ପରିଷ୍କାର, ମାନେ କ'ଣ କହିବି। ସବୁଆଡ଼େ ଲାଇଟ୍ ଦେଖ, 6 ନମ୍ବର 7 ନମ୍ବର ପ୍ଲାଟଫର୍ମରେ ଆମେ ଆସିକି ଉଠେଇଛେ।
ଆମେ ଆସିକି ଫାଇନାଲି ବର୍ଦ୍ଧମାନରେ ପହଞ୍ଚିଗଲେ। ଏ ମାଉସୀ ଘରକୁ ଯିବା ଆଉ ଟିକେ ପରେ।
ଏନ୍ଜୟ କରିକି
ବର୍ଦ୍ଧମାନରେ ଆମର ଯେମିତି ଓଡ଼ିଶାରେ ଅଟୋ ଚାଲେନି କି, ତ ଏଠି ଗୋଟେ ବର୍ଦ୍ଧମାନରେ ଟୋଟୋ ଚାଲେ।
ଏନ୍ଜୟ କରି କରି ଚାଲୁଛେ।
ତ ଚାଲନ୍ତୁ ଆଗକୁ ଦେଖିବେ ଟୋଟୋଟା କେମିତି କ'ଣ ଅଛି।
ଦେଖିବା। ଏ 6 ନମ୍ବର 7 ନମ୍ବର ପ୍ଲାଟଫର୍ମ।
ଆଉ
ଏବେ ଯିବା, ଏବେ ଲିଫ୍ଟରେ ଯିବା, ଯାଇକି ଏବେ ଟଟରେ ବସିକି ଯିବା।
ଲୁକ୍ଟା ଦେଖୁଛନ୍ତି।
ଦେଖ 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 ବାବୁ, ନା ମୁଣ୍ଡରେ କ'ଣ ଚଡ଼କ ମାରିଦେଇଛି?
ପ୍ରାଇମର।
ପ୍ରାଇମର।
ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିବା ବର୍ଦ୍ଧମାନରେ। ତ ଦେଖ, ସେଇଟା ଦେଖ, ଦବଦବ ହଉଛି, ଦେଖୁଛ ନା ନାଇଁ? ଦେଖୁଛ ନା ଦବଦବ ହଉଛି? ଆମକୁ କିନ୍ତୁ ଜଣା ପଡୁଛି କି ଖାଲି ଦେଖିଲା ବେଳକୁ ଜଣା ପଡୁନି ନା କ୍ୟାମେରା, କିନ୍ତୁ ଆକ୍ଚୁଆଲି ଏଇଟା ଦବଦବ ହୁଏ, ଦେଖୁଛ ନା? ଏବେ ଲିଫ୍ଟରେ ଯିବା। ମା ଯା।
ବାକି ବର୍ଦ୍ଧମାନ ଷ୍ଟେସନ ଟିକେ
ଯା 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 ଯା, ମା ଗୋଟେ ଧରତରେ ନେଇକି ଯା।
নার্ভাস হবে না, নার্ভাস হবে না, একটু সাইডে চলে।
ନର୍ଭସ হবে ନା, ଆମେ ନର୍ଭସ ହବୁ ନା, ଆମେ ଟିକେ ଟିକେ ବଙ୍ଗାଳୀ କଥା ଶିଖିଗଲେଣି।
ନା। ହଁ,
ସେପଟେ ଫେରୁଛନ୍ତି, ସେପଟେ ଲିଫ୍ଟରେ ଓହ୍ଲଉନଥିବ।
ଲିଫ୍ଟରେ ବି କେତେ ଜଲ୍ଦି ଆଣିକି ପହଞ୍ଚି ଦଉଛି, ତା ଛଡ଼ା ବି ତାଙ୍କୁ ଆହୁରି ଜଲ୍ଦି ଯିବାର ଅଛି, ଦୌଡୁଛନ୍ତି ଆହୁରି।
ଏଟା ଗୋଟେ ଏଠି ଅଲଗା ପ୍ରକାର, ଅଟୋଟା ଯାଏ ଏଠି ସେଇଆ
ହଁ।
ସବୁବେଳେ, ମାନେ ବର୍ଦ୍ଧମାନ ଷ୍ଟେସନରେ ସବୁବେଳେ ହିଁ ଲୋକ ଏମିତି, କେତେ ସାରା ଲୋକ ଦେଖ। ଏଇପଟେ ଯିବା କି ହବ ନା?
ହୁଁ।
ଏଇପଟେ ଯା।
ଫାଇନାଲି ଆମେ ତିନି ଜଣ ଆସିକି ପହଞ୍ଚିଗଲେ, ଏବେ ତଳକୁ ପହଞ୍ଚିଗଲେ। ଟିକେଟଟା ବେକାର ହେଇଗଲା। ଏକ୍ସପ୍ରେସ ଟିକେଟ କାଟିକି ଲୋକାଲ ଟ୍ରେନ୍ ଆସିକି ଆମେ ଆସିକି ପହଞ୍ଚିଲେ, ସେଥିପାଇଁ ଟିକେଟ କିଛି କାମରେ ଲାଗିଲାନି।
ଆହୁରି ଅନେକ କିଛି ଦେଖିବାର ଅଛି ଆମର। ଦେଖ ଟଟୋ ସବୁ ଯାଉଛି, ଅଟୋ ଭଳିଆ ପୁରା ଟଟୋ।
ଏଇଟା ହେଲା ଆମର ବର୍ଦ୍ଧମାନ ଷ୍ଟେସନର ଟିକେଟ୍ କାଉଣ୍ଟର।
ବର୍ଦ୍ଧମାନ ଷ୍ଟେସନ ହେଲା।
ଏଇଟା ଆମର ଅନଲାଇନରେ ବି ଟିକେଟ୍ କାଟିପାରିବେ, ଅଫଲାଇନ୍ ଟିକେଟ୍ କାଟିବା ପାଇଁ ଲୋକ କେନ ଠିଆ ହେଇଛନ୍ତି।
ଏଟିଭିଏମ୍ ମେସିନ୍।
ସୁନ୍ଦର ପୁରା ଦେଖାଯାଉଛି, ଦେଖିପାରୁଥିବେ।
ବହୁତ ମାନେ ଏଠି ଏତେ ସୁନ୍ଦର ଷ୍ଟେସନ, ବହୁତ ମାନେ ଖୋଲା ମେଲା, ମାନେ ଏଠି ଲଟେରୀ ବ୍ୟବସ୍ଥା।
ଲଟେରୀ ବିକ୍ରି ହଉଛି, 1 କୋଟି 50 ଲକ୍ଷ ଟଙ୍କା ଲଟେରୀ।
ଗୋଟେ ଲଟେରୀ ନେଲେ କେତେ ଟଙ୍କା ପଡ଼ିବ? 10 ଟଙ୍କା, 10 ଟଙ୍କା ଦୁଇଟା ନେବା।
10 ଟଙ୍କା। 10 ଟଙ୍କା। 10 টাকা করে তো একটা একটা।
10 ଟଙ୍କା, 5 ଟଙ୍କା,
ନା,
কি আছে ତାହେଲେ এটা?
ଏଇଟା 5 ଟଙ୍କା।
ସେ ମନା କରୁଛନ୍ତି।
10 টাকা করে নয়, পাঁচ পিস টিকিটের দাম 30 টাকা।
ও আচ্ছা।
ତ ଚାଲନ୍ତୁ ଦେଖିବା ଲଟେରୀ କେମିତି କ'ଣ ଅଛି ବ୍ୟବସ୍ଥା।
ଡିଏଲ୍ ଲଟେରୀ, এটা ଗଭର୍ଣ୍ଣମେଣ୍ଟ ଲଟେରୀ।
ତ ଦେଖା।
বলছি মানে কি ব্যবস্থাটা, মানে কিরকম আমি জানবো এটা লটারি মানে ইয়ে হয়েছে বলে, আমার নামটা আসছে বলে, মানে কত প্রাইস দিয়ে কিনবো আর কি করে জানবো এটা কত, মানে আমার
সব লেখা আছে পেছনে।
এটা মতো 25 নম্বর।
র্যাঙ্ক লেখা আছে, ওই পেছনে লেখা আছে সব।
କଣ ସବୁ ଲେଖା ହେଇଛି?
First prize, second prize, third prize সব লেখা আছে।
फर्स्ट सेकंड थर्ड के बाद में वही और कुछ प्राइस मिलेगा नहीं क्या?
ମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଛଡ଼ା ଆଉ ଅଲଗା କିଛି ନାହିଁ?
तो
ये वाला कितना है?
150 रुपया।
हैं?
150।
150। इससे कम वाला?
वो है 30 रुपया।
तो कितना दिन का बाद में इसका रिजल्ट आ जाएगा?
8 बजे खेला है, 1 बजे खेला है, 6 बजे खेला है।
ये वाला कितना बजे?
टाइम खेला होता है।
दिन में?
କିସ କହୁଛନ୍ତି?
काल को खेला है, काल।
କାଲି ଆସିବ।
ये काल होगा।
ନେଇଯାଅ, କାଲି ଯଦି ମିଳିଗଲା। ଦେଖନ୍ତୁ କେମିତି କ'ଣ ମାନେ ଦେଖାହଉଛି।
ଏଇଟା କେତେ ଟଙ୍କା?
30 ଟଙ୍କା।
ସେଠି ସବୁ ନେଇତେ ହବ?
ହୁଁ।
ଏଠି ସବୁ 30 ଟଙ୍କା।
ହୁଁ।
ନେଇ ଜାଣିଲ, ଦେଖିବା ଯଦି ବାଜିଗଲା।
ଆଇନ କେମିତି କଣ ସବୁ ବ୍ୟବସ୍ଥା ତୁ କିଛି ଜାଣିଛୁ?
এবার ସବୁ ଲେଖା ହେଇଛି କହିଲେ।
ଲେଖା ହେଇଛି ତ ଧର ମିଳିବ ତା କଣ କରିବୁ?
ମିଳିଲେ এটা ডিএ লটারি, মানে এটা গভর্নমেন্ট লটারি না?
मिलेगा तो कंफर्म ना कि कंफर्म मिलेगा?
Watch your live drawn, এই ওয়েবসাইটে গিয়ে আমরা দেখতে পারবো না? এই লটারি নম্বরটা দিয়ে দেখতে পারবো। নেবো না?
ହଁ, ଆଣ ଆଣ, ମନରେ ବଳ ଥାଉ ଗୋଟେ, ଆମେ ଦେଖିବା।
দে, କୋଉଟା ଉଠିବ ତୋର, ନେ, କୋଉଟା ଉଠିବ?
1 କରୋଡ଼ ମାନେ 1 କୋଟି ଟଙ୍କା ମିଳିବ।
ନେ କୋଉଟା ନେବୁ ନେ, 1 କୋଟି ଟଙ୍କା।
କେ ନଉନୁ। ତ ଦେଖନ୍ତୁ, ମା ଉଠେଇ ସାରିଛନ୍ତି। ମା, ଏଇଟା ନେବୁ?
ହଁ, ନବା, ଦେଖିବା ଠାକୁରଙ୍କ ବରାତ ଆଉ।
ଠିକ ଅଛି। ଲଟେରୀ ନମ୍ବରଟା କ'ଣଟା? ଆଚ୍ଛା, ଏଇଟା ଲଟେରୀ ନମ୍ବର।
ପଇସା ଅଛି ମୁଁ ଦଉଛି।
ମୁଁ ଦଉଛି।
ତ କେତେଥର କିସ ଲଟେରୀ କିଣିଛୁ କହ?
ମୁଁ ଏମିତି ଦେଖୁଛି ସମସ୍ତେ ନେଉଛନ୍ତି ନା, ମୁଁ ଟିକେ ମାନେ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ଲଟେରୀଟା ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି ଆଉ।
ଭିଡ଼ିଓ ଚାଲିଛି ତ? ନିଅନ୍ତୁ। হ্যাঁ, অনলাইন তো হবে, অনলাইন করে দিচ্ছি না, অফলাইন আমি দিচ্ছি।
ମାନେ ଲଟେରୀର ମାନେ ଆ ଭିତରେ ଏଇ ଛଅଟା ଅଛି, ତ ଯେଇଟା ନେଇପାରିବେ। ବାକି ଆମର ଏଇଟା ନେଇ ଆସିଲେ।
ଆର ଆଉ କିଛି ଦେବେନି?
ଦାଦା, ଏଇଟା କି? ଦାଦା, ଏଇଟା କି?
এটা আজকে রাতের রেজাল্ট, 8টায় যেটা খেলা হয়ে গেছে।
ବାହାରି আছে।
খেলা যেটা হয়ে গেছে।
ও, 8টার সময় যেটা হয়েছে, এখান থেকে কেউ পেয়েছে?
হ্যাঁ, পেয়েছে অনেক।
थोड़ा सा देखिए, थोड़ा सा देखिए। ଦେଖନ୍ତୁ।
ପାଇଛନ୍ତି 1000 ଟଙ୍କା।
ମାନେ ଏଇ ନମ୍ବର ପାଇଛନ୍ତି, 6 ପ୍ରାଇଜ୍ ଆମାଉଣ୍ଟ ଫର୍ ୱିନର 120 ଟଙ୍କା। ଏତିକି ଟଙ୍କା ପାଇଛନ୍ତି।
କେତେ ଟଙ୍କା ପାଇଛନ୍ତି?
ତ ବାକି ଦେଖିପାରୁଥିବେ ଆମ ଓଡ଼ିଶା ପଳିଆ ପଳିଆ।
ଗାଡ଼ି ଆସୁଛି, ଗାଡ଼ି। ଗାଡ଼ି ଆସୁଛି।
ତ ବାକି ଓଡ଼ିଶାର ଯେମିତି ଅଟୋ ଅଛି, ତ ଏଠି ଦେଖନ୍ତୁ ସାଉଣ୍ଡଲେସ୍ ଟୋଟୋ, ଏଠି ପୁରା ସାଉଣ୍ଡ ନାହିଁ।
ଟୋଟୋ ଦେଖା, ଟୋଟୋ ଦେଖା, ଓଡ଼ିଶାର ଅଟୋ।
ତ ଏଠି ହେଇଯିବ ଟୋଟୋ।
ଏଇ ନବୁ ନା କିଛି?
ସେଠୁ ନେଇଯିବା।
কত লোক কাকা, আবার টাইম বুঝলি তো, আবার
ମାନେ କେତେ ସାରା ଦେଖନ୍ତୁ ଟୋଟୋ ଗୁଡ଼ା ଠିଆ ହେଇଛି।
ଗୁଡ଼ାଏ ଟୋଟୋ।
টাইম এবং থানা পারমিশন।
ତ ଏଠି ଦେଖନ୍ତୁ ଲାଇନ୍ ବି ଧରି କେତେ ଠିଆ ହେଇଛି।
ଲାଇନ୍ ଧରି ପୁରା ଠିଆ ହେଇଛି ଟୋଟୋ।
ଏଠି ତ ଓଡ଼ିଶାର ଅଟୋ ବି ଠିଆ ହେଇଛି ମାନେ ନା କିସ?
ହଁ, ଏଠି ବହୁତ ଗୁଡ଼ା ଟୋଟୋ ସେଠି ସେପଟେ।
ଏପଟେ ଦେଖିପାରୁଥିବେ।
ଆଉ କେତେ ଗଲାଣି।
कितना रुपया लगे?
काय भाई, सब ये सब बात करो, ये सब काय?
କେମିତି ଲାଗୁଛି?
ଭଲ ଲାଗୁଛି।
হ্যাঁ।
ଭଲ ଲାଗୁଛି।
ଏ ଟଟର ବସିବା ଠାରୁ ନା ଅଟୋର ବସିବା ଠାରୁ ଟଟର କେମିତି ଲାଗୁଛି?
ଭଲ।
ମାନେ ଟଟର ଠାରୁ ଭଲ ଲାଗୁଛି ନା ଖରାପ ଲାଗୁଛି? ଅଟୋ ପୁରା ସବୁଆଡ଼େ ବନ୍ଦ, ସେଠି ଖୋଲା ମେଲା ଆଉ ସବୁଆଡ଼େ ହାୱା ବାଜୁଛି।
କୁହ କିସ, କେତେ ଖୁସି?
ଆଉ ପାଖାପାଖି ଦିଦି ଘର ପହଞ୍ଚିଗଲେଣି ଆଉ।
ଆପଣଙ୍କର ୟୁଟ୍ୟୁବର ଜର୍ଣ୍ଣି କୁହନ୍ତୁ।
ୟୁଟ୍ୟୁବରେ ତ ଆପଣମାନେ ଦେଖୁଥିବେ, ଏମିତି ଦେଖୁଛନ୍ତି ବି ଦେଖୁଛନ୍ତି, ଭଲ ପାଇବା ବି ଆମକୁ ଦେଉଛନ୍ତି। ମୁଁ ସେଇଥିପାଇଁ ବହୁତ ଖୁସି ଅଛି। ଆଉ ଆଗକୁ ସେମିତି ଦେଖନ୍ତୁ, ଆଉ ଏମିତି ବି ଭଲ ପାଇବା ଆହୁରି ଅଧିକାରୁ ଅଧିକା ଦିଅନ୍ତୁ। ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଉ ଏଇଟା ତ ମୋର ଆଶା, ଆଉ କିଛି ଅଧିକ ନୁହେଁ।
ସବସ୍କ୍ରାଇବ୍ କରନ୍ତୁ।
ତାପରେ ଭଗବାନଙ୍କ ଉପରେ ନିର୍ଭର କରେ କ'ଣ ତାର ଫଳ ମିଳିବ, ସେଟା ଭଗବାନ ତ ବିଚାର କରିବେ ନା।
ପୁରା ସିଆଡ଼ି ଦେଖୁନୁ, ସବୁ କରିଦେଇଛୁ। ହଉ, ଠିକ ଅଛି, ସିଆଡ଼ି ଦେଖା।
ଇଏ ପଥର ବସି ବସି ଯାଉଛି, ଏତେ ବଡ଼ ଛୋଟିଆ ଗୋଟେ।
ଦେଖ ଦେଖ ଦେଖ, ଆମର ଏଠି ତୃଣମୂଳ କଂଗ୍ରେସ।
ତାକୁ ପଚାରିଲା।
ଏଠି ସବୁ ତୃଣମୂଳ କଂଗ୍ରେସ ଚିହ୍ନ ସବୁ। ଏମାନେ ଏଟା ୱେଷ୍ଟ ବେଙ୍ଗଲ ମାନେ ତୃଣମୂଳ କଂଗ୍ରେସ।
ଏଇ ଯୋଉ ଅଟୋ ଫଟୋ ବାଲା ଛୋଟିଆଟେ, ପ୍ରବଳ ଛୋଟିଆ।
ତୃଣମୂଳ କଂଗ୍ରେସ।
ତାକୁ ପଚାରିଲେ କେତେ ଟଙ୍କା ନେଉ, ସେ ଛୁଟି ଦେଲା, ପୁଣି ହାତ ନେଇକି ଆଇଲା।
ତାଙ୍କର ପାୱାର ବଢ଼ିଯାଇଛି।
ଏଇଟା ହେଉଛି ବର୍ଦ୍ଧମାନ ସହର।
ଆମେ ଟଟର ଯାଉଛେ ନା, ଆମେ ଆଉ ଆମ ଗାଁର ହେଇଥିଲେ ଚାଲି ଚାଲି ଚାଲନ୍ତେ।
ଏଇ ଦେଖନ୍ତୁ କେରକ ହଉଛି ଯେ।
ପୁରା କ'ଣ ଅଟୋମେଟିକ୍ କରିଦେଇଛନ୍ତି କି?
ଏଇ
ସେଇଟା ଟିକେ ଦେଖେଇବାର ଥିଲା।
ଦେଖା ହେଇଯିବ। ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଏଇ ବଡ଼ ବଡ଼ କୁଟା ଦେଖ।
ଏଠି ଗାଡ଼ି ରିପେୟାରିଂ ହେଉଛି ଏଠି।
ପତାକା ନାହିଁ। ଆମର ଓଡ଼ିଶାର ନବୀନ ସରକାର ଆଉ ମୋଦି ସରକାର ଏମାନେ ସବୁ, କିନ୍ତୁ ୱେଷ୍ଟ ବେଙ୍ଗଲର ମମତା ବାନାର୍ଜୀ, ମମତା ବାନାର୍ଜୀ, ତାଙ୍କର ଚିହ୍ନ ହେଲା ତୃଣମୂଳ କଂଗ୍ରେସ। ବଢ଼ିଆ ବାସ୍ନା ହେଉଛି, ଠାକୁର ଠାକୁର ବାସ୍ନା। କିନ୍ତୁ ଉମା ମାଉସୀ ଘରକୁ ଆଇଲା ମାତ୍ରେ ମୋ ପାଇଁ
ଦେଖିପାରୁଥିବେ ୱେଷ୍ଟ ବେଙ୍ଗଲ କେରଳ ସବୁ କୁକୁର ଶୋଇଛନ୍ତି ସବୁ।
ଚେହେରା କିଛି ଦେଖ।
ଚେହେରା ଗୋଟେ ଅଲଗା ପ୍ରକାର। ବାକି ଆମେ ଆସିକି ମିଠା ଦୋକାନ ପହଞ୍ଚି ଯାଇଛେ। ତ ଏଠି ସବୁ ଯେଉଁ ଗିଫ୍ଟ ସେଣ୍ଟର ଏଇଟା ହିଁ ଅଛି। ମାନେ ବର୍ଦ୍ଧମାନର ଯାହା ଫେମସ୍ ଥାଉ ନଥାଉ, କିନ୍ତୁ ମିଠାଟା ହିଁ ମାନେ ଏଠିକାର ଫେମସ୍ ପ୍ରବଳ। ତ ସେଇ ମିଠା ଦୋକାନ ଦେଖିବା, ବହୁତ ପ୍ରକାର ମିଠା ଅଛି। ଆମେ ଯେଉଁ ଦୋକାନ ଆସିଛୁ ସେଇଟା ଟିକେ ଅଳ୍ପ ବନାଏ, ବାକି ମିଠା କିନ୍ତୁ ଟେଷ୍ଟ ହୁଏ ସେ ଦୋକାନର। ଆଉ ତାହେଲେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଦେଖିପାରୁଥିବେ ଜିଲାପି।
ଜିଲାପିଟା ଷ୍ଟାଇଲ ଫୁଲ।
ବାକି ଏପଟର
ଟିକେ ଭଲସେ ତା ଷ୍ଟାଇଲଟା ଅଲଗା ପ୍ରକାର।
ଷ୍ଟାଇଲଟା ଅଲଗା ପ୍ରକାର। ବାକି ଏପଟର ସିଙ୍ଗଡ଼ା, ଅଲଗା ଅଲଗା ସବୁ ଚପ୍ ଅଛି। ଏପଟର ଦେଖିପାରୁଥିବେ ମିଠା ଦେଖିପାରୁଥିବେ। ମାନେ ବହୁତ ଦୋକାନ ଖୋଜିଲା ପରେ ଏଇ ଦେଖ ଛେନାପୋଡ଼ ମିଳିଛି।
ଛେନାପୋଡ଼କୁ ସେମାନେ କହନ୍ତି ଛେନା କେକ୍ ନା କ'ଣ କହିଲେ?
ଗେଜ୍।
এটা কত? এটা কেজি কত? এটা କେକ୍ଟା?
25 টাকা শো।
132।
କିଲୋ 20, 320 ଟଙ୍କା। ଆମ ଓଡ଼ିଶାରେ କେତେ ଟଙ୍କା କି?
କେତେ ନେବୁ, କେତେ ନେବୁ?
200 ଗ୍ରାମ।
200 ଗ୍ରାମ ଖାଇଛି ନେବୁ ନା, ଏତିକି ଗୋଟେ 200 ଗ୍ରାମ।
ଏ ନା, 200 ଗ୍ରାମ ସମସ୍ତଙ୍କୁ ହେଇଯିବ।
ନବ ଅଧିକ।
ଆଉ 250 ନା, 250 ନେ, 250 ନେ, ଆଉ କିଛି ଗୋଟେ ସିଙ୍ଗଡ଼ା ଫିଙ୍ଗଡ଼ା
250 ଏତିକି ହବ, କେତିକି?
ନା, 250 ଅଧିକା।
250 ଦେବେ ତ।
ପକା ଦେଖିବା କେତେ ହେଉଛି, କିସ ହେଉଛି।
ହବ ନା ଆଉ କିଛି ମାନେ ଛଣାଛଣି କିଛି ନାହିଁ ବୋଧେ।
ଚକୋଲେଟ୍ ଭଳିଆ ଦେଖିପାରୁଥିବେ ମିଠାଟା ପୁରା ଜବରଦସ୍ତ। ଅଲଗା ଅଲଗା ପ୍ରକାର ଏଠି ମିଠା ମିଳେ।
ସେଠି ସିଙ୍ଗଡ଼ାଟା ଭଲ ଥିଲା।
ଦେଖିପାରୁଥିବେ ଏଟା ସେଉ, ମାନେ ଆପୁଲ ମିଠା ଭଳିଆ ପୁରା, ଯେହେତୁ ଆପୁଲ। ବାକି ତା ମୁଣ୍ଡି ଭଳିଆ ଲଗା ହେଇଛି ପୁରା। ବାକି ଦେଖନ୍ତୁ, ଏତିକି ଆମର ଉଠିଲା।
ହଁ, ଠିକ ଅଛି, ଠିକ ଅଛି।
ଏଇ ଦେଖ ଦେଖ, ଭିଡ଼ିଓ ଦେଖ, ଏଟା ଦେଖିବାର ହଉଛି।
দিয়ে দেবো আর একটু দিয়ে দেবো নাকি?
ହଁ।
ନା ନା, ଠିକ ଅଛି।
ଭିଡ଼ିଓ ଦେଖିବାର।
ସିଙ୍ଗଡ଼ା, ସିଙ୍ଗଡ଼ା ଅଛି।
না, আছে।
ଦେଖିପାରୁଛନ୍ତି ତ, ମାନେ କନଷ୍ଟାଣ୍ଟ ଦେଖିବେ ପୁରା କନଷ୍ଟାଣ୍ଟ ଦେଖାଉଛି, କିନ୍ତୁ ଭିଡ଼ିଓରେ ଅଲଗା ପ୍ରକାର ପୁରା। ତ ଦେଖିପାରୁଥିବେ ପୁରା ବିସ୍କୁଟ ଭଳିଆ ମିଠା ଏଠି ଅଛି, ବହୁତ ସାରା ମିଠା।
କେତେ ଡିଜାଇନ ଭେରାଇଟିର।
ବିସ୍କୁଟ, ସେଉ।
ଏଠି ସେଉ ରହିଲା ଆମର। ଆଉ ଏଠି ବୁନ୍ଦି ମିଠେଇ ଯେଉଁ ପିନ୍ଧନ୍ତି ସେଇଭଳିଆ।